ନମସ୍କାର ଦର୍ଶକ ବନ୍ଧୁ, ମୋର ଚ୍ୟାନେଲ୍ ରେସିପି ୱିଥ୍ ଟିକିନିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ସୁଇଟ୍ କର୍ଣ୍ଣ ଚାଟ୍ କରି ଦେଖେଇବି। ଦୁଇ ପ୍ରକାର ଚାଟ୍ କରି ଦେଖେଇବି। ସୁଇଟ୍ କର୍ଣ୍ଣରେ ପ୍ରଚୁର ପରିମାଣରେ ଫାଇବର ଥାଏ, ଯେଉଁଟା ଆମ ଶରୀର ପାଇଁ ନିହାତି ଆବଶ୍ୟକ। ସୁଇଟ୍ କର୍ଣ୍ଣ ଚାଟ୍ କରିଲା ବେଳେ ଆପଣ ସୁଇଟ୍ କର୍ଣ୍ଣକୁ ଦେଖିକିରି କିଣିବେ। ବେଶୀ କଷି କିମ୍ବା ବେଶୀ ପାକଳ ହେଇନଥିବା ଦରକାର, ଯେଉଁଟାକି ବେଶୀ କଷି ହେଇଥିଲେ ଆମେ ଛଡ଼େଇବାକୁ ଅସୁବିଧା ହୁଏ, ବେଶୀ ପାକଳ ହେଇଥିଲେ ଆମକୁ ଖାଇବାକୁ ବେଶୀ ଟେଷ୍ଟ ଲାଗିନଥାଏ। ତେଣୁ ସବୁବେଳେ କର୍ଣ୍ଣକୁ ଦେଖିକି କିଣିବା ନିହାତି ଆବଶ୍ୟକ, ଯେମିତି ଆମକୁ ଛଡ଼େଇବା ପାଇଁ ବହୁତ ସହଜ ହେଇଥାଏ। ଦେଖନ୍ତୁ, କର୍ଣ୍ଣଟି କେତେ ସହଜରେ ମୁଁ ଛଡ଼େଇ ନେଉଛି। ଏହି ସୁଇଟ୍ କର୍ଣ୍ଣକୁ ଆପଣ କଞ୍ଚା ମଧ୍ୟ ଖାଇପାରିବେ। ଏହି ସୁଇଟ୍ କର୍ଣ୍ଣରେ ଡିଫରେଣ୍ଟ ଟାଇପ୍ର କରି ମଧ୍ୟ ତିଆରି କରି ଖାଇପାରିବେ, ଯେଉଁଟାକି ବହୁତ ସୁଆଦିଆ ହେଇଥାଏ। ଏବେ ଆସନ୍ତୁ ଏହାକୁ ଆମେ ସିଝେଇ ନେବା। ମୁଁ ଏଠି ଗୋଟେ ପାତ୍ରରେ ଏହାକୁ ରଖି ନେଉଛି। ଆପଣ ଏଇ ସୁଇଟ୍ କର୍ଣ୍ଣ ଚାଟ୍ ଦେଖିଲା ପରେ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ଏବେ ଦେଖନ୍ତୁ, କର୍ଣ୍ଣରେ ମୁଁ ପାଣି ଏବଂ ଲୁଣ ପକାଇ ସିଝେଇ ନେଉଛି। 5ରୁ 7 ମିନିଟ୍ ସିଝେଇଲା ପରେ ଭଲ ଭାବରେ ସିଝି ଯାଇଥାଏ। ଏବେ ଏହାକୁ ଆମେ ଷ୍ଟ୍ରେନରରେ ଛାଣି ନେବା। ଏକ୍ସେସ୍ ୱାଟର ଗୁଡ଼ିକ କାଢ଼ି ନେଲେ ଆମକୁ ଚାଟ୍ ବନେଇବା ପାଇଁ ବହୁତ ସୁବିଧା ହେଇଥାଏ। ତେଣୁ ମୁଁ ଏହାକୁ ଷ୍ଟ୍ରେନରରେ ଛାଣି ନେଉଛି। ଛାଣି ସାରିଲା ପରେ ଏହାକୁ ଦୁଇଟି ପାତ୍ରରେ ସମାନ ଭାବରେ ରଖି ନେଉଛି, କାହିଁକିନା ଆମେ ଦୁଇ ପ୍ରକାର ଚାଟ୍ ବନେଇବା। ଏବେ ଏଥିରେ ଅନ୍ୟ ଇନଗ୍ରିଡ଼ିଏଣ୍ଟସ୍ ପକାଇ ନେବା। ଦେଖନ୍ତୁ, ମୁଁ ଏଠି କିଛି ବଟର୍ ମିଶାଇ ନେଉଛି। ବଟର୍ ମିଶାଇବା ଦ୍ୱାରା ଆମ ଚାଟ୍ଟି ବହୁତ ବଢ଼ିଆ ଲାଗିଥାଏ। ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ମୁଁ କିଛି ବ୍ଲାକ୍ ସଲ୍ଟ ମିଶାଇ ନେଉଛି। ପ୍ଲେନ୍ ସଲ୍ଟ ମଧ୍ୟ ଆପଣ ୟୁଜ୍ କରିପାରିବେ। ଗୋଲମରିଚ ଗୁଣ୍ଡ, ଅଳ୍ପ ଟିକେ ଲେମ୍ବୁ ରସ ମିଶାଇ ନେବା। ଏଇ ପ୍ଲେନ୍ ଚାଟ୍ଟି ଆପଣ ଓଷା ଉପବାସରେ ମଧ୍ୟ ଖାଇପାରିବେ। ଏହାକୁ ଭଲ ଭାବରେ ମିକ୍ସ କରିନେବା। ଆପଣ ଚାହିଁଲେ ଏଥିରେ କିଛି ଧନିଆ ପତ୍ର ମଧ୍ୟ ଆଡ଼୍ କରିପାରିବେ। ଏବେ ଅନ୍ୟ ପାତ୍ରରେ ଥିବା କର୍ଣ୍ଣରେ ଏବେ କିଛି ବ୍ଲାକ୍ ସଲ୍ଟ, ଗୋଲମରିଚ ଗୁଣ୍ଡ, ଅଳ୍ପ ଟିକେ ଭଜା ଜିରା ଗୁଣ୍ଡ ମିଶାଇ ନେବା। ଏଠି ଆମେ ଚାଟ୍ କରୁଛେ, କର୍ଣ୍ଣ ଚାଟ୍, ତେଣୁ ଚାଟ୍ ମସଲା ନିହାତି ଆବଶ୍ୟକ। ଏଠି ଗୋଟେ ଚାମଚ ଚାଟ୍ ମସଲା ମିଶାଇ ନେଲି, ଲଙ୍କା ପାଉଡ଼ର କିଛି ମିଶାଇ ନେଲି, ପ୍ଲେନ୍ ସଲ୍ଟ ଅଳ୍ପ ଟିକେ ମିଶାଇ ନେବା। ଲଙ୍କା ପାଉଡ଼ର ଆପଣ କମ୍ ବେଶୀ ମଧ୍ୟ କରିପାରିବେ। ଏଠି କିଛି ବଟର୍ ମଧ୍ୟ ୟୁଜ୍ କରୁଛି। ଏବେ ଏଥିରେ କାଟି ରଖିଥିବା କିଛି ଧନିଆ ପତ୍ରକୁ ପକାଇ ଏହାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ସବୁ ଇନଗ୍ରିଡ଼ିଏଣ୍ଟସ୍ ଯେମିତି ଭଲ ଭାବରେ ଆମର କର୍ଣ୍ଣରେ ମିଶିଯିବ, ତେଣୁ ଭଲ ଭାବରେ ଆମେ ମିକ୍ସ କରିବା ନିହାତି ଆବଶ୍ୟକ। ଏହି କର୍ଣ୍ଣ ଚାଟ୍ ବହୁତ ସହଜ ଏବଂ ସୁବିଧାରେ ହେଇଥାଏ, ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ଏବେ ଏହାକୁ ଆମେ ସର୍ଭିଂ ବାଉଲରେ କାଢ଼ି ନେବା। ଦେଖନ୍ତୁ, କେତେ ସହଜ ଏବଂ ସୁବିଧାରେ ଏ କର୍ଣ୍ଣ ଚାଟ୍ ପ୍ରସ୍ତୁତ ହେଇଗଲା। ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମତାମତ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଏବେ ମୋର ଦୁଇ ପ୍ରକାର କର୍ଣ୍ଣ ଚାଟ୍ ପ୍ରସ୍ତୁତ ହେଇଯାଇଛି। Thanks for watching.